ଜୟ ଜଗନ୍ନାଥ, welcome to my YouTube channel. ତ ଆଜି ଆମେ ଅଷ୍ଟମ ଶ୍ରେଣୀ ଗଣିତ ପ୍ରକାଶ ବହିର ପଞ୍ଚମ ଅଧ୍ୟାୟ ସଂଖ୍ୟା ଖେଳ ବିଷୟର ପ୍ରଶ୍ନ ଉତ୍ତର କରିବା ଏବଂ ନିଜେ କରି ଦେଖ 3 କରିବା। ପୂର୍ବରୁ ଆମେ ନିଜେ କରି ଦେଖ 1 ଆଣ୍ଡ 2 କରିଥିଲେ, ଆଜି ଆମେ ନିଜେ କରି ଦେଖ 3 କରିବା।
ଦେଖ ପିଲେ, ଏଠାରେ 1 ନମ୍ବର କ୍ୱେଶ୍ଚନ୍ ଦେଇଛି, ଏକ 8 ଅଙ୍କ ବିଶିଷ୍ଟ ସଂଖ୍ୟାର ସାଂଖ୍ୟିକ ମୂଳ 5, ସେହି ସଂଖ୍ୟାଠାରୁ 10 ଅଧିକ ସଂଖ୍ୟାର ସାଂଖ୍ୟିକ ମୂଳ କେତେ ହେବ? ଦେଖ, ସାଂଖ୍ୟିକ ମୂଳ ମାନେ କ'ଣ ନା ଗୋଟେ ସଂଖ୍ୟାକୁ ଆମେ ସେତେବେଳ ପର୍ଯ୍ୟନ୍ତ ଯୋଗ କରି ଚାଲିବା ଯେତେବେଳ ପର୍ଯ୍ୟନ୍ତ ଆମେ କ'ଣ ନା ଗୋଟେ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ପାଇନାହାନ୍ତି। ଆଉ ଯେତେବେଳେ ଆମେ ସଂଖ୍ୟାଟିକୁ ଯୋଗ କରି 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 ତାର ଅଙ୍କମାନଙ୍କୁ ଯୋଗ କରି କରି ପହଞ୍ଚିବା କେଉଁଠି, ଗୋଟେ ଏକ ଅଙ୍କ ବିଶିଷ୍ଟ ସଂଖ୍ୟାରେ ପହଞ୍ଚିବା, ସେଇ ଏକ ଅଙ୍କ ବିଶିଷ୍ଟ ସଂଖ୍ୟାଟି ଆମର ସାଂଖ୍ୟିକ ମୂଳ। ଦେଖ, ମୁଁ ଗୋଟେ କହୁଛି, ଦେଖ, ମନେକର ଗୋଟେ ସଂଖ୍ୟା ଆମକୁ ଦେଇଛି 194, 194 କିମ୍ବା ମନେକର 294 ଗୋଟେ ସଂଖ୍ୟା ଦେଇଛି, ହେଲା। ଦେଖ, ଏଇ ସଂଖ୍ୟାର ସାଂଖ୍ୟିକ ମୂଳ କେତେ ହେବ ନା ଆମେ କ'ଣ କରିବା, ଅଙ୍କମାନଙ୍କୁ ଯୋଗ କରିବା। ଦେଖ, 2 ମିଶାଣ 9 ମିଶାଣ 4 କେତେ ଆସିଲା? 9 4 13, 2 15। ତ 15 ଆସିଲା। ଦେଖ, ଏଇଟା ଏକ ଅଙ୍କ ବିଶିଷ୍ଟ ସଂଖ୍ୟା କି ନୁହଁ। ତାମାନେ ଆମେ କ'ଣ କରିବା, ଆକୁ ପୁଣି ଯୋଗ କରିବା, ଅଙ୍କମାନଙ୍କର ପୁଣି ଯୋଗ କରିବା। 1 ମିଶାଣ 5, ଦେଖ ଏଠି ଆସିଲା 6। ତ ଏଇ 6 ହେଉଛି କ'ଣ ନା ଏଇ 294ର ସାଂଖ୍ୟିକ ମୂଳ। ଓକେ, ତ ଏଠି ଆମର ପ୍ରଶ୍ନ ଦେଇଛି ଏକ 8 ଅଙ୍କ ବିଶିଷ୍ଟ ସଂଖ୍ୟାର ସାଂଖ୍ୟିକ ମୂଳ ଆମକୁ 5 ଦେଇଛି। କ'ଣ କରିବା ନା ସେଇ ସଂଖ୍ୟା ଠାରୁ 10 ଅଧିକ ଗୋଟେ ସଂଖ୍ୟା ନେବା, ବା ସେଇ ସଂଖ୍ୟାଠାରୁ 10 ଅଧିକ କଲା ପରେ ଯେଉଁ ସଂଖ୍ୟାଟି ଆସିବ ତାର ସାଂଖ୍ୟିକ ମୂଳ କେତେ ହେବ। ଦେଖ, ମନେକର ଏକ 8 ଅଙ୍କ ବିଶିଷ୍ଟ ସଂଖ୍ୟା, ଏକ 8 ଅଙ୍କ ବିଶିଷ୍ଟ ସଂଖ୍ୟା କେତେ? ମନେକର 8 ଅଙ୍କ ବିଶିଷ୍ଟ ସଂଖ୍ୟା ଗୋଟେ ମୁଁ ନେଉଛି, ଯାହାର ସାଂଖ୍ୟିକ ମୂଲ୍ୟ ଦେଖ ମୂଳ କେତେ ହେବ? 5 ହେବ। ଦେଖ, ଏଠି ମୁଁ ନେଲି 5, ଏଠି 6ଟା ଶୂନ ରହିଲା, ଏଠି 9। ଦେଖ, ଏଇଟା ଗୋଟେ 8 ଅଙ୍କ ବିଶିଷ୍ଟ ସଂଖ୍ୟା। ତ ଦେଖ, ଏହାର ସାଂଖ୍ୟିକ ମୂଳ 5 ହେଉଛି କି ନାହିଁ। ଦେଖ, ଏଠି ସବୁ ଅଙ୍କମାନଙ୍କୁ ମିଶାଇବା, 5 ପ୍ଲସ୍ ଏଠି 6ଟା ଶୂନ, 1 2 3 6 ପ୍ଲସ୍ 9। ଦେଖ, ଏଠି ଶୂନମାନଙ୍କର ତ କୌଣସି ମୂଲ୍ୟ ନାହିଁ। ତ 5 ପ୍ଲସ୍ 9 କେତେ ହେଲା? 14। 14ର ସାଂଖ୍ୟିକ ମୂଲ୍ୟ ଦେଖ, ଏଠି ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଆସିନାହିଁ। ପୁଣି କ'ଣ କରିବା? ଯୋଗ କରିବା, ଅଙ୍କମାନଙ୍କୁ ଯୋଗ କରିବା। 1 ମିଶାଣ 5 ଦେଖ ଆସିଲା ଏଠି 5। ତାମାନେ ଆମେ ଏଇ ସଂଖ୍ୟାଟିକୁ ନେଲେ ଯାହାର ସାଂଖ୍ୟିକ ମୂଳ ଆସିଲା କେତେ? 5, ଯେଉଁଟା ଆମକୁ କହିଥିଲା। ତାପରେ କ'ଣ କରିବା ନା ୟାଠାରୁ ଏଇ ଯେଉଁ ସଂଖ୍ୟା ଠାରୁ 10 ଅଧିକ ଗୋଟେ ସଂଖ୍ୟା ନେବା। ଦେଖ, ଏତିକିରେ ଆମେ 10 ଅଧିକ କରିଦେଲେ ସଂଖ୍ୟାଟି କେତେ ଆସିବ? ଏତିକି ଠାରୁ 10 ଅଧିକ ସଂଖ୍ୟାଟି କେତେ? ଏତିକି ଠାରୁ 10 ଅଧିକ କରିଦେଲେ ସଂଖ୍ୟାଟି ଆସିଲା ଏତିକି। ତ ଏତିକିର ଆମେ କ'ଣ କରିବା, ବର୍ତ୍ତମାନ ସାଂଖ୍ୟିକ ମୂଳ ବାହାର କରିବା। ଓକେ, ଦେଖ ଏଠି 5, 5ଟା ଶୂନ ରହିଲା, 1 9। ଏହାର ସାଂଖ୍ୟିକ ମୂଳ ବାହାର କରିବାକୁ ହେଲେ ଆମେ ଏହାର କ'ଣ କରିବା, ଅଙ୍କମାନଙ୍କର ସମଷ୍ଟି ବାହାର କରିବା। ଦେଖ, ଏଠି କେତେ ଆସୁଛି? 5 1 6, ଇଏ 9, କେତେ ଆସିଲା? 15 ଆସିଲା। 15କୁ ପୁଣି 1 ମିଶାଣ 5 କରିବା। 1 ମିଶାଣ 5 କଲା ପରେ ଦେଖ ଏଠି ଗୋଟେ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଆସିଲା 6। ତେଣୁ ଆମେ ଯେଉଁ ପୂର୍ବରୁ ଯେଉଁ ସଂଖ୍ୟା ନେଇଥିଲେ ତାଠାରୁ ଯେଉଁ 10 ଅଧିକ କରିକି ଯେଉଁ ସଂଖ୍ୟାଟି ପାଇଲେ ଏଇ ଏତିକି, ଏତିକିର ସାଂଖ୍ୟିକ ମୂଳ ଆମର ବାହାରିଲା 6। ତ ଅତଏବ କ'ଣ ଲେଖିବା ନା ସେହି ସଂଖ୍ୟାଠାରୁ 10 ଅଧିକ, କେଉଁ ସଂଖ୍ୟାଠାରୁ? ଯେଉଁ ସଂଖ୍ୟାଟା ଆମେ ପୂର୍ବରୁ ନେଇଥିଲେ ଏଠି, ସେଇ ସଂଖ୍ୟାଠାରୁ 10 ଅଧିକ ସଂଖ୍ୟାର ସାଂଖ୍ୟିକ ମୂଳ କେତେ ଆସିଲା? 6 ଆସିଲା। ଲେଖିବା କ'ଣ? 6 ହେବ। ଓକେ, ଏଠାରେ 2 ନମ୍ବର କ୍ୱେଶ୍ଚନ୍ ଦେଇଛି, ଦେଖ, ଯେକୌଣସି ସଂଖ୍ୟା ଲେଖ, ବାରମ୍ବାର 11 ଯୋଗ କରି ସଂଖ୍ୟା ଗୁଡ଼ିକର ଏକ କ୍ରମ ତିଆରି କର। ଏହି ସଂଖ୍ୟା କ୍ରମର ସାଂଖ୍ୟିକ ମୂଳ କେତେ ହେବ? ଦେଖ, ସେ କହିଛି ଯେକୌଣସି ଗୋଟେ ସଂଖ୍ୟା ନେବା, କ'ଣ କରିବା ନା ବାରମ୍ବାର 11 ଯୋଗ କରିକି ସଂଖ୍ୟା ଗୁଡ଼ିକର ଗୋଟେ କ୍ରମ ତିଆରି କରିବା। ଆଉ ସେ କ'ଣ କରିବା ନା ସେଇ ଯେଉଁ କ୍ରମ ଆମେ ତିଆରି କରିବା, ସେଇ ସଂଖ୍ୟାମାନଙ୍କର ସାଂଖ୍ୟିକ ମୂଳ ବାହାର କରିବା କେତେ ହେବ। ଲେଖିବା କ'ଣ? ମନେକର ଗୋଟେ ସଂଖ୍ୟା, ମନେକର ସଂଖ୍ୟାଟି ଯେକୌଣସି ସଂଖ୍ୟା ଗୋଟେ ନେଇପାରିବା ଆମେ। ମନେକର ମୁଁ ନେଉଛି ଏଠି 10, ସଂଖ୍ୟାଟି 10, ବାରମ୍ବାର 11 ଯୋଗ କରିବା। ଲେଖିବା କ'ଣ? ବାରମ୍ବାର 11 ଯୋଗ କଲେ ସଂଖ୍ୟା ଗୁଡ଼ିକର କ୍ରମ କ'ଣ ଆସିବ? ଦେଖ, ପ୍ରଥମ ସଂଖ୍ୟା ହେଲା ଆମର 10। ତାପରେ ଆମେ 10 ପରେ ଆମେ କ'ଣ କରିବା? 11 ଯୋଗ କରିବା, ମାନେ କେତେ ଆସିବ? 21। 21ରେ 11 ଯୋଗ କଲେ ଆମର କେତେ ଆସିବ? 32। 32ରେ ପୁଣି 11 କଲେ ଆମର କେତେ ଆସିବ? 43। 43ରେ ପୁଣି 11 ଯୋଗ କଲେ କେତେ ଆସିବ? 54। 54ରେ ପୁଣି 11 ଯୋଗ କଲେ ଆମର କେତେ ଆସିବ? 65। ତ ଏଇଭଳିଆ ସବୁ ସଂଖ୍ୟା ଗୁଡ଼ିକ ଆସିବ। ଓକେ, ତାପରେ କହିଛି କ'ଣ ନା ଯେଉଁ ସଂଖ୍ୟା ଗୁଡ଼ିକ ଆସିଲା, ଏଇ ସଂଖ୍ୟା କ୍ରମର ଆମେ କ'ଣ କରିବା? ସାଂଖ୍ୟିକ ମୂଳ ବାହାର କରିବା। ଓକେ, ତ ଲେଖିବା କ'ଣ? ସାଂଖ୍ୟିକ ମୂଳ, ସାଂଖ୍ୟିକ ମୂଳ। ଦେଖ, ପ୍ରଥମ ସଂଖ୍ୟା ଆମର ଆସିଛି ଏଠି 10। ଲେଖିବା ଆଗେ ସଂଖ୍ୟା ଗୁଡ଼ିକ ଲେଖିଦିଅ। ଦେଖ, 21, ତାପରେ ଆସିଛି 32, ତାପରେ ଆସିଛି ଆମର କେତେ? 43, ତାପରେ 54, ତାପରେ 65। ତ ଏଇଭଳି ଆହୁରି ସଂଖ୍ୟା ଗୁଡ଼ିକ ବି ଆସିଛି। ଦେଖ, ଏଇ ଯେଉଁ 10, ତାର ସାଂଖ୍ୟିକ ମୂଲ୍ୟ କେତେ ହେବ? 1 ପ୍ଲସ୍ 0, 1 ଆସିଲା ତାର ସାଂଖ୍ୟିକ ମୂଲ୍ୟ। ତାପରେ 21 ଅଛି, ତାକୁ କ'ଣ କରିବା? 2 ପ୍ଲସ୍ 1 କେତେ ଆସିବ? 3। 32କୁ 3 ପ୍ଲସ୍ 2 କରିବା, କେତେ ଆସିବ? 5। 43କୁ 4 ପ୍ଲସ୍ 3 କଲେ କେତେ ଆସିବ? 7। 54କୁ 5 ପ୍ଲସ୍ 4 କଲେ କେତେ ଆସିବ? 9। 65କୁ 6 ପ୍ଲସ୍ 5 କଲେ କେତେ ଆସିବ? ଦେଖ, ଏଠି 6 ପ୍ଲସ୍ 5 କଲା ବେଳକୁ କେତେ ଆସୁଛି? ଦେଖ, 11 ଆସୁଛି, 11 ଆସୁଛି। ତ 11କୁ ପୁଣି ଆମେ କ'ଣ କରିବା? 1 ପ୍ଲସ୍ 1 କରିବା, କେତେ ଆସିବ? 2 ଆସିବ। ତ ଏଇଭଳି ସଂଖ୍ୟା ଗୁଡ଼ିକର ମାନେ ସଂଖ୍ୟା ସାଂଖ୍ୟିକ ମୂଲ୍ୟ ସବୁ ବାହାରିବ। ତ ସେ ଆମକୁ ପଚାରିଥିଲା କ'ଣ? ଏହି ସଂଖ୍ୟା କ୍ରମର ସାଂଖ୍ୟିକ ମୂଲ୍ୟ କେତେ ହେବ? ଏହି ସଂଖ୍ୟା କ୍ରମର ଲେଖିବା, ଅତଏବ ବାରମ୍ବାର ସଂଖ୍ୟା ଗୁଡ଼ିକର କ୍ରମ ବାରମ୍ବାର 11 ଯୋଗ କରି ସଂଖ୍ୟା ଗୁଡ଼ିକର ଯେଉଁ କ୍ରମ ଆସିଛି କ୍ରମର ସାଂଖ୍ୟିକ ମୂଳ 1, 3, 5, 7, 9, 2 ଏଇଭଳି ସବୁ ଆସିବ। ଓକେ, ଏଇଭଳି ସବୁ ଆସିବ। ଦେଖ, ଏଟାରେ 3 ନମ୍ବର କ୍ୱେଶ୍ଚନ୍ ଅଛି କ'ଣ? 9A plus 36B plus 13 ସଂଖ୍ୟାଟିର ସାଂଖ୍ୟିକ ମୂଳ କେତେ ହେବ ଆମେ ବାହାର କରିବା। ତ ସଂଖ୍ୟାଟି ଆମକୁ କ'ଣ ଦେଲା? 9a plus 36b plus 13। ଦେଖ, ଏଠି 9a ରହିଲା ପ୍ଲସ୍ ଏଠି 36b ରହିଲା। ଦେଖ, ଏଠି ଯେଉଁ 13 ଅଛି, ତାକୁ ମୁଁ କ'ଣ କରିବି? 9 ପ୍ଲସ୍ 4 ବୋଲି ଲେଖିପାରିବି ନା ଲେଖିପାରିବିନି? ଲେଖିପାରିବି। ଦେଖ, କାହିଁକି ଲେଖିଲି ନା ଏଠି ମୁଁ ଏଇ ଯେଉଁ 9a plus 36b plus 9 ଏତିକି ଭିତରୁ 9ଟେ କମନ୍ ଆଣିବି। କମନ୍ ଆଣିଲେ ଦେଖ ଏଠି କେତେ ହେଲା? ଏଠି 9ଟେ କମନ୍ ଗଲେ ରହିଲା ଏ ପ୍ଲସ୍ ଏଠି 9ଟେ କମନ୍ ଗଲା ପରେ 9 ଚଉ 36, ମାନେ 4b plus ଏଠୁ 9 ପଳେଇଛି, ତାମାନେ 1 ରହିଲା। ପ୍ଲସ୍ ଦେଖ, ଏଠି 4 ଥିଲା ଆଗରୁ, ରହିଲା। ତ ପିଲାମାନେ ଦେଖ, ଆମର ଯେଉଁ ଏଠି 9 ସହିତ ଏଇଟା ଗୋଟେ ସଂଖ୍ୟା ଗୁଣି ହେଇକି ରହିଛି, ମାନେ ଏଇଟା ଗୋଟେ 9ର ଗୋଟେ ଗୁଣିତକ ଏଇ ଯେଉଁ ଟୋଟାଲ୍ ସଂଖ୍ୟାଟା। ଦେଖ, 9 ସହିତ ଗୁଣି ହେଇକି ଥିବା ଯେକୌଣସି ଗୋଟେ ସଂଖ୍ୟା, ତ ଟୋଟାଲ୍ ସଂଖ୍ୟାର ସାଂଖ୍ୟିକ ମୂଳ ଆସିବ 9। କେତେ ଆସିବ? 9 ଆସିବ। ପ୍ଲସ୍ ଦେଖ, ଆଗରୁ 4 ଥିଲା, ରହିଲା। 9 4 ହେଲା ପରେ ଏଠି ଆମର ସଂଖ୍ୟାଟି କେତେ ଆସିଲା? 13। ତ ଏଇ 13କୁ, 13ର ପୁଣି ଆମେ ସାଂଖ୍ୟିକ ମୂଲ୍ୟ ବାହାର କରିବା। 13ର ସାଂଖ୍ୟିକ ମୂଲ୍ୟ ବାହାର କଲେ ଆମେ 1 ପ୍ଲସ୍ 3 କରିବା, କେତେ ଆସିବ? 4 ଆସିବ। ତ ଏଇ ଯେଉଁ ସଂଖ୍ୟାଟି ଆମକୁ ଦେଇଥିଲା, ଏଇ ସଂଖ୍ୟାଟିର ସାଂଖ୍ୟିକ ମୂଳ ଆମର କେତେ ବାହାରିଲା? 4 ବାହାରିଲା। ତେବେ ଲେଖିବା କ'ଣ? ଅତଏବ 9a plus 36b plus 13 ସଂଖ୍ୟାଟିର ସାଂଖ୍ୟିକ ମୂଳ 4 ହେବ। କେତେ ହେବ? 4 ହେବ। 4 ନମ୍ବର କ୍ୱେଶ୍ଚନ୍ ଦେଇଛି ଦେଖ, ନିମ୍ନରେ ଦିଆଯାଇଥିବା ଉକ୍ତି ଗୁଡ଼ିକରେ କୌଣସି ସଂରଚନା ବା ସମ୍ପର୍କ ଥିଲେ ତାହା ପରୀକ୍ଷା କରି ଅନୁମାନ କର। ଦେଖ, ଏଠି I two I ଦୁଇଟା କ୍ୱେଶ୍ଚନ୍ ଦେଇଛି। ପ୍ରଥମେ ଦେଇଛି ଏକ ସଂଖ୍ୟାର ସମାନତା ଏବଂ ସାଂଖ୍ୟିକ ମୂଳ, ମାନେ ୟା ଭିତରେ କ'ଣ ସମ୍ପର୍କ ଅଛି କି ଆମେ କ'ଣ ଅନୁମାନ କରିକି ଦେଖିବା। ତାପରେ କହିଛି ଏକ ସଂଖ୍ୟାର ସାଂଖ୍ୟିକ ମୂଳ ଏବଂ ସଂଖ୍ୟାକୁ 3 କିମ୍ବା 9 ଦ୍ୱାରା ଭାଗ କଲେ ପ୍ରାପ୍ତ ଭାଗଶେଷ, ତା ଭିତରେ କୌଣସି ସମ୍ପର୍କ ଅଛି କି ନାହିଁ ଆମେ ଦେଖିବା। ଦେଖ, ପ୍ରଥମେ ଆମେ କ'ଣ କରିବା? ଗୋଟେ ସଂଖ୍ୟାର କ୍ରମ ନେବା। ହେଲା, କ'ଣ କରିବା? ଲେଖିବା, ମନେକର ଏକ ସଂଖ୍ୟାର କ୍ରମ ମନେକର ଆମେ ନେଲେ 8 ସଂଖ୍ୟାର ଗୋଟେ କ୍ରମ ନେବା, 8, 24, 32, 40। ମନେକର ଏଇଟା ଗୋଟେ ସଂଖ୍ୟାର କ୍ରମ ମୁଁ ନେଇଛି, ଏଇଭଳି ଚାଲିଛି। ଦେଖ, ଆଇରେ ସେ କ'ଣ କହିଛି ଆମକୁ? ଏକ ସଂଖ୍ୟାର ସମାନତା ଏବଂ ସାଂଖ୍ୟିକ ମୂଳ। ଦେଖ, ଆମର ଏ 8ର ସାଂଖ୍ୟିକ ମୂଲ୍ୟ କେତେ ଆସିବ? ସେ 8 ଆସିବ। ଦେଖ, ଏଠି 24ର ସାଂଖ୍ୟିକ ମୂଲ୍ୟ କେତେ ଆସିବ? 2 ପ୍ଲସ୍ 4 ମାନେ 6 ଆସିବ। ଏଠି 32ର ସାଂଖ୍ୟିକ ମୂଳ କେତେ ଆସିବ? 3 ପ୍ଲସ୍ 2 କେତେ ଆସିବ? 5। ତାପରେ ଅଛି 40। 40ର ସାଂଖ୍ୟିକ ମୂଳ କେତେ ଆସିବ? 4 ପ୍ଲସ୍ 0 କେତେ ଆସିଲା? 4। ତାପରେ ଦେଖ, 2 ଆଇରେ କହିଛି ମାନେ ସଂଖ୍ୟାର ସାଂଖ୍ୟିକ ମୂଲ୍ୟ ଓ ସଂଖ୍ୟାକୁ 3 କିମ୍ବା 9 ଦ୍ୱାରା ଭାଗ କଲେ ପ୍ରାପ୍ତ ଭାଗଶେଷ। ଦେଖ, 2 I କ'ଣ କରିବା? ସେଇ ସଂଖ୍ୟା ଗୁଡ଼ିକୁ ନେବା, ଲେଖିବା କ'ଣ? ଦେଖ, ପ୍ରଥମେ ଲେଖିବା 3 ଦ୍ୱାରା ଭାଗ କଲେ, 3 ଦ୍ୱାରା ଭାଗ କଲେ ପ୍ରାପ୍ତ ଭାଗଶେଷ, ପ୍ରାପ୍ତ ଭାଗଶେଷ। ଦେଖ, 8କୁ ଆମେ ଯଦି 3 ଦ୍ୱାରା ଭାଗ କରିବା, ଆମର ଭାଗଶେଷ କେତେ ଆସିବ? 2 ଆସିବ। ତାପରେ ଯଦି 24କୁ ଆମେ 3 ଦ୍ୱାରା ଭାଗ କରିବା, ଦେଖ, 3 ଅଷ୍ଟା 24 ହେଇଯିବ, ମାନେ ଭାଗଶେଷ 0। 32କୁ ଯଦି ଆମେ 3 ଦ୍ୱାରା ଭାଗ କରିବା, ତାହେଲେ କେତେ ଆସିବ? 3 ଦଶା 30, ବଳିବ 2, ତାମାନେ ଭାଗଶେଷ 2। ତାପରେ ଅଛି 40। 40କୁ ଯଦି ଆମେ 3 ଦ୍ୱାରା ଭାଗ କରିବା, କେତେ ଆସିବ?
3 ପକେଇଲେ 13 ହେଇଯିବ, 1 ବଳିବ, ତାମାନେ 1 ଭାଗଶେଷ ହେଲା। 3 ଦ୍ୱାରା ଭାଗ କଲେ ପ୍ରାପ୍ତ ଭାଗଶେଷ ଗୁଡ଼ିକ ଏଗୁଡ଼ା ମନେକର ଆସିଲା। ତାପରେ ଦେଖ, 9 ଦ୍ୱାରା ଭାଗ କଲେ ପ୍ରାପ୍ତ ଭାଗଶେଷ ଲେଖିବା। 9 ଦ୍ୱାରା ଭାଗ କଲେ ପ୍ରାପ୍ତ ଭାଗଶେଷ, ପ୍ରାପ୍ତ ଭାଗଶେଷ ଦେଖ, ସେ 8କୁ ଆମେ ଯଦି 9 ଦ୍ୱାରା ଭାଗ କରିବା, ଭାଗଶେଷ କେତେ ଆସିବ? ସେ 8 ଆସିବ, ହେଲା। ତାପରେ ଯଦି ଆମେ 24କୁ 9 ଦ୍ୱାରା ଭାଗ କରିବା, 24 ହରଣ 9, 9 9 ଦୁନେ 18, ତାମାନେ ଭାଗଶେଷ କେତେ ଆସିବ? 6। ତାପରେ ଅଛି 32। 32କୁ ଯଦି ଆମେ 9 ଦ୍ୱାରା ଭାଗ କରିବା କେତେ ଆସିବ? 9 3 27, ମାନେ 5 ଆସିବ। 40କୁ ଯଦି ଆମେ 9 ଦ୍ୱାରା ଭାଗ କରିବା, ଦେଖ 9 ଚଉ 36, ତାମାନେ ବଳିଲା 4, 4 ହେଉଛି ଭାଗଶେଷ। ଦେଖ, ଏଠି ଆମର କ'ଣ, ଯଦି ଆମେ ଏଇ ସଂଖ୍ୟାମାନଙ୍କର 8ର ସାଂଖ୍ୟିକ ମୂଲ୍ୟ ଦେଖିବା, ଏଠି ଦେଖ 8ର ସାଂଖ୍ୟିକ ମୂଲ୍ୟ ବାହାରିଛି 8, ଏଠି ବାହାରିଛି 24ର 6, 32ର 5, 40ର 4, 8 6 5 4। ଦେଖ, ଆମେ ଯେଉଁ ଏଠି 9 ଦ୍ୱାରା ଭାଗ, ଦେଖ ଏଠି ଯେଉଁ 3 ଦ୍ୱାରା ଭାଗ କରିଥିଲେ ଏଠି ମିଶୁଛି କି? 8 6 5 4 ମିଶୁନାହିଁ, ସେଇ କ୍ରମ ନାହିଁ। କିନ୍ତୁ ଏଠି ଦେଖ 9 ଦ୍ୱାରା ଯେଉଁ ଆମେ ଭାଗ କରିଛନ୍ତି, ଭାଗଶେଷ ବାହାରିଛି 8 6 5 4। ତାମାନେ ସଂଖ୍ୟାମାନଙ୍କର ସାଂଖ୍ୟିକ ମୂଲ୍ୟ 9 ଦ୍ୱାରା ଭାଗ ଯେତିକି, 9 ଦ୍ୱାରା ଭାଗ କଲେ ସେତିକି। ତ ଏଠାରେ ଆମେ ଗୋଟେ ସମ୍ପର୍କ ପାଇଲେ ଏଇଆ ଯେ ସଂଖ୍ୟାମାନଙ୍କର ସାଂଖ୍ୟିକ ମୂଳ ଏବଂ ଲେଖିବା କ'ଣ ନା ସଂଖ୍ୟାମାନଙ୍କର ସାଂଖ୍ୟିକ ମୂଲ୍ୟ ସମାନ ସମାନ କେତେ ହେବ ନା ସଂଖ୍ୟାଟିକୁ 9 ଦ୍ୱାରା ଭାଗ କଲେ ପ୍ରାପ୍ତ ଭାଗଶେଷ, ପ୍ରାପ୍ତ ଭାଗଶେଷ। ତ ଯେଉଁ ଆଜି ଆମେ ନିଜେ କରି ଦେଖ 3 କଲେ, ସେ ନିଜେ କରି ଦେଖ 3ରେ 4ଟା କୋଶ୍ଚେନ୍ ଥିଲା, ତ 4ଟାଙ୍କ କୋଶ୍ଚେନ୍କୁ ଆମେ ସାରି ଦେଇଛନ୍ତି। ତ ପରବର୍ତ୍ତୀ ଭିଡ଼ିଓରେ ଆମେ କ'ଣ କରିବା ନା ନିଜେ କରି ଦେଖ 4 କରିବା। ଓକେ, ତ ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କର, ସେୟାର କର ଏବଂ ଚ୍ୟାନେଲଟିକୁ ଯଦି ଆମର ନୂଆ ଆସିଛ ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ଯାହାଫଳରେ ତୁମେମାନେ ପ୍ରତ୍ୟେକ ଦିନ ସକାଳ 6ଟାରୁ 7ଟା ଭିତରେ ନୂଆ ନୂଆ ଭିଡ଼ିଓ ଦେଖିବାକୁ ପାଇବ।